ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ପ୍ରଦୀପ କୁମାର ଦିଶାରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଆମର ଗହଣରେ ଆମର ଚେୟାରମ୍ୟାନ, ଏସଡିସି ର ଭାଇସ୍ ଚେୟାରମ୍ୟାନ ଏବଂ ବିଭିନ୍ନ ଅଞ୍ଚଳର ଥୁଆମୂଳ ରାମପୁର ବ୍ଲକ, ଜୟପାଟଣା, ଲାଞ୍ଜିଗଡ଼, ଭବାନୀପାଟଣାରୁ ଆସିଥିବା ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ପୂର୍ବତନ ଚେୟାରମ୍ୟାନ, ବର୍ତ୍ତମାନ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ପୂର୍ବତନ ଚେୟାରମ୍ୟାନ ଏବଂ ସମସ୍ତ ସଭାପତିମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଏ ସମସ୍ତ ଯୁବ ସାଥୀମାନଙ୍କୁ ଅନୁରୋଧ, ବିଜେଡିର ୟୁଥ ଏବଂ ଛାତ୍ର ଜନତା ଦଳର ସବ କର୍ମୀ।
ଏଇ 15-20ଟା ଚେୟାର ଛାଡ଼ି ଦିଅନ୍ ମିଡିଆ ସେଲ୍ ଭାଇ ମାନକେ ଆଗଟାକେ, ସେମାନେ ବସବେ ସେଟା। ଲାଞ୍ଜିଗଡ଼ ନିର୍ବାଚନ କର୍ତ୍ତା ବରିଷ୍ଠ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଆମେ ନିବେଦନ କରୁଛୁ, ଆମନ୍ତ୍ରିତ କରୁଛୁ, ସେମାନେ ଆଜିର ଏଇ 27ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଅଣକୋଣରୁ ଆସିଥିବା ବିଜୁ ପ୍ରେମୀ କରିଛୁ, ଆମନ୍ତ୍ରଣ କରୁଥିବା ଦିବସ ଆଗକୁ ଆମେ କିଭଳି କରିବା, ତାର ରୂପାନ୍ତରଣ କରିବା ବୋଲି। ବର୍ତ୍ତମାନ ଆମେ ଲାଞ୍ଜିଗଡ଼ ବ୍ଲକର ସଭାପତି ଏବଂ ଏସଡିସି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ଏବଂ ଏସଡିସି ଚେୟାରମ୍ୟାନ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ ଶ୍ରୀଯୁକ୍ତ ଶିବାଜୀ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। କରିବି ସେ ସମସ୍ତେ ମଞ୍ଚାସୀନ ହେବେ ବୋଲି। ଏବଂ ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀଯୁକ୍ତ ଶୈଲେନ୍ଦ୍ର ସିଂହ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ ବୋଲି। ଏବଂ ଥୁଆମୂଳ ରାମପୁରର ଦୁଇ ଜଣ ଜିଲ୍ଲା ପରିଷଦ ଏବଂ ଥୁଆମୂଳ ରାମପୁର ସତ୍ୟନାରାୟଣ ଅଗ୍ରୱାଲ, ଆମର ବଡ଼ ଭାଇ, ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସେମାନେ ସମସ୍ତେ ମଞ୍ଚାସୀନ ହେବେ ବୋଲି। ଏବଂ ମହେନ୍ଦ୍ର ମାଝୀ ମହୋଦୟଙ୍କୁ ତାଙ୍କୁ ବି ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ରାମଚନ୍ଦ୍ର ମାଝୀ, ତାଙ୍କୁ ବି ଅନୁରୋଧ କରିବି, ମଞ୍ଚାସୀନ ହେବେ। ଜଟିଆ ମାଝୀ, ତା କୋଅର୍ଡିନେଟର ଭାବେ ଶ୍ରୀଯୁକ୍ତ ବଦ୍ରିନାରାୟଣ ପଟ୍ଟନାୟକ, ମୁଁ ତାଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ତାଙ୍କ ସହିତ ପୂର୍ବତନ ଚେୟାରମ୍ୟାନ ବଡ଼ ଭାଇ ସମସ୍ତେ ଜାନନ୍, ପ୍ରେମ ରଞ୍ଜନ ପାଣିଗ୍ରାହୀ, ମୁଁ ଅନୁରୋଧ କରିବି, ସେ ବି ମଞ୍ଚାସୀନ ହେବେ। ଜୟପାଟଣା ବ୍ଲକର ସଭାନେତ୍ରୀ ମହାଶୟଙ୍କୁ ଅନୁରୋଧ କରିବି, ସେ ବି ମଞ୍ଚାସୀନ ହେବେ। ସରୋଜିନୀ ମାଝୀକୁ ଅନୁରୋଧ କରିବି, ସେ ବି ମଞ୍ଚାସୀନ ହେବେ। ଏବଂ ଲାଞ୍ଜିଗଡ଼ ବ୍ଲକର ସଭାନେତ୍ରୀ ମହାଶୟ, ତାଙ୍କୁ ବି ଆମେ ନିମନ୍ତ୍ରଣ କରୁଛୁ, ଅନୁରୋଧ କରୁଛୁ, ସେ ବି ମଞ୍ଚାସୀନ ହେବେ। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଅଧୀନସ୍ଥ ଆମ ଚାରିଗୋଟି ବ୍ଲକର
ଇଟା ଦିଲ୍ଲୀ ପତେ ଗଲା, ପାଖାପାଖି ଗଲା। ଆମର ବୁଆ ମାନେ ଭାଇ ମାନକେ କେତେ ବଡ ଜୋର ସେ ତାଳି କର ଦେସନ୍ ଦେଖମା ଟିକେ, କେତେ ଜୋର ସେ ତାଳି ଦେମା, ଜୋରରେ ତାଳି ହଉ ଗୁଟେ। ନାଇଁ ପାରଲୁ, ମା ମାନକେ ନାଇଁ ପାରଲୁ ଆମେ। କରୁଛି ଆପଣମାନେ ମା ମାନେ ଯେଉଁମାନେ ଅଛନ୍ତି, ମହିଳାମାନଙ୍କୁ ଆପଣଙ୍କର ଫୁଲତୋଡ଼ା ଆଉ ଗାମୁଛା ଦିଅନ୍ତୁ। ଅନ୍ୟ ଛାତ୍ର ଯୁବକମାନଙ୍କୁ ଅନୁରୋଧ କରୁଛି, ଆମର ଯେତେ ବି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଦିଅନ୍ତୁ। ସମସ୍ତେ ଦିଅ ନା, ଫୁଲମାଳ ଦିଅ, ଏଇଟା ଦିଅ।
ସମସ୍ତ ଗାମୁଛା ଦିଅ ଜଲ୍ଦି ଜଲ୍ଦି, ଆମେ ଫଟୋ କରିଦେବୁ ଜଲ୍ଦି।
ବସିଦିଅ, ଇଆଡ଼େ ଚେୟାର ଅଛି ଖାଲି।
ଶପଥ କରୁଛି ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୂର୍ଣ୍ଣ ଉତ୍ସର୍ଗ କରିବି।
ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୂର୍ଣ୍ଣ ଉତ୍ସର୍ଗ କରିବି।
ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନ ନବୀନ ଓଡ଼ିଶା ଗଠନ ପାଇଁ।
ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନ ନବୀନ ଓଡ଼ିଶା ଗଠନ ପାଇଁ। ବନ୍ଦେ ଉତ୍କଳ ଜନନୀ। ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି।
କେନେ ମନ୍ଦିର ଦରକାର ଅଛି, ଗୁଡ଼ି ଅଛି, ଖଣ୍ଡୁଆର ଅଛି, ଏଇଟା ଆମର ଯେନ୍ ଅଛି। ବହୁତ ବହୁତ ଧନ୍ୟବାଦ ଯେ ତାଙ୍କର ତରଫରୁ ଆମେ ଡିମାଣ୍ଡ ନାଇଁ କରି, ତାଙ୍କର ତରଫରୁ ସେ କହୁଛନ୍ ଯେ ମୁଇଁ ସେଥିଲାଗି ପଇସା ଦେବି ବୋଲି। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସମସ୍ତଙ୍କ ତରଫରୁ ତାଙ୍କେ। ଟିକେ ମାଇଣ୍ଡ ଫ୍ରେଶ ଲାଗି ଟିକେ କ୍ଷେତ୍ର ଭାଇ ଆମର ପରେ ଆମର ଗୋପାଳପୁର ଆଗକେ ଆମର ଏମପି ଆସିଲେ ନା, ରାଜ୍ୟସଭା ଏମପି। ପରେ ସେ ଆସିଲା ପରେ ଆମେ ତାଙ୍କୁ ଟିକେ କ୍ଷେତ୍ରମଣି ଟିକେ ଆସନ୍, ତାଙ୍କର ଏଇଟା କର ଇଏ କାଳିଆ ପଳେଇ ଆସନ୍ ଟିକେ। ଏମପି ସାହେବ ପୁରା ପାଖେ ପଳେଇ ଆଇଲା, 15 ମିନିଟ 10 ମିନିଟ ଲାଗବା। ତାଙ୍କୁ ଆମେ ସ୍ୱାଗତ କରିବା। ତାପରେ ବିଧାୟକଙ୍କ ଭାଷଣ, ଅନ୍ୟମାନେ ଯେନ୍ ଅଛି ଭାଷଣ ସରିଲା ପରେ ବ୍ୟବସ୍ଥା କରିବା, ଭୋଜନର ବ୍ୟବସ୍ଥା ପରେ ଆମର କେରପାଇ ବିଓବି ଯିବା। ଏଥିଲାଗି ଟିକେ ବହୁତ ବହୁତ ଆପଣମାନଙ୍କୁ ଅନୁରୋଧ, ହାତ ଯୋଡ଼ି ଜୁହାର କରୁଛୁ, ଗୁହାରି କରୁଛୁ କି ଟିକେ ରହିଯିମା। ଏମପି ସାର୍ ଭବାନୀପାଟଣା କାର୍ଯ୍ୟକ୍ରମ, ଅନ୍ୟ କାର୍ଯ୍ୟକ୍ରମ ସାରିକିରି ସେ ପିଏସ୍ ର, ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ ଟିକେ ରହିଯିବେ। ଟିକେ କ୍ଷେତ୍ର ଭାଇ ଟିକେ।
ସମସ୍ତଙ୍କୁ ଥୁଆମୂଳ ରାମପୁର ବ୍ଲକର ବହୁତ ଲୋକ, ଆମର ଲୋକ ହିଁ ଯାଇକରି ବାହାରେ ଠିଆ ହଉଛନ୍। କିନ୍ତୁ ବାହାରେ ହେଲା ଯେନ୍ ଭାଇ ମାନେ ବି ଟିକେ ଟାଇମ ଦିଅନ୍ ଆର୍ ଇନେ ବସନ୍। ହଁ। ତାରପରେ ଜଣେ ଯୁବ ନେତା, ଦକ୍ଷଶୀଳ ନେତା, ପିଲାଦିନରେ ତାଙ୍କର ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ ବିଭିନ୍ନ ରାସ୍ତାର।
ସାଂସଦ ସୁଜିତ କୁମାର ସ୍ୱାଗତମ। ମାନ୍ୟବର ରାଜ୍ୟସଭା ସାଂସଦ ସୁଜିତ କୁମାର ସ୍ୱାଗତମ। ମାନ୍ୟବର ରାଜ୍ୟସଭା ସାଂସଦ ସୁଜିତ କୁମାର ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସମସ୍ତଙ୍କୁ ପୁନର୍ବାର ଆଉ ଥରେ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛେ, ଆପଣମାନେ ଦୟାକରି ସମସ୍ତେ ଟିକେ ବସିଯାଉ। ଯେହେତୁ ମାନ୍ୟବର ସାଂସଦ ଆମ ଗହଣରେ ପହଞ୍ଚିଛନ୍ତି, ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଦୟାକରି ଟିକେ ବସିଯାଅ। ସମସ୍ତଙ୍କ ମଞ୍ଚାସୀନ ଏବଂ ସମସ୍ତଙ୍କ ବସିବା ଲାଗି ପୁନର୍ବାର ଆପଣମାନଙ୍କୁ ଆମେ ଅନୁରୋଧ ନିବେଦନ କରୁଛୁ, ସମସ୍ତେ ଦୟାକରି ଟିକେ ବସିଯାଅ।
ସାର୍, କାର୍ଯ୍ୟକ୍ରମ ନେଇ କ'ଣ କହି ସାର୍?
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆମେ 26 ବର୍ଷରେ ପଦାର୍ପଣ କରି ଏବଂ 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ସେବାରେ ବିଶ୍ୱାସ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ବିଜୁ ଜନତା ଦଳ ଗଠନ କରିଛନ୍ତି ଲୋକଙ୍କ ସେବା ପାଇଁ, ଦୀର୍ଘ 26 ବର୍ଷ ଏଇ ବିଜୁ ଜନତା ଦଳ ଲୋକଙ୍କ ସେବା କାମ କରିଆସିଛି। ଆଜି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଅନେକ ସ୍ଥାନରେ ଆମର ରକ୍ତଦାନ ଶିବିର ଆରମ୍ଭ ହୋଇଛି, ବୃକ୍ଷରୋପଣ ଆରମ୍ଭ ହୋଇଛି ଏବଂ ପଥପ୍ରାନ୍ତରେ ଲୋକଙ୍କୁ ସଚେତନ କରିବା ପାଇଁ ଆମର ପଦଯାତ୍ରା ମଧ୍ୟ ଆରମ୍ଭ ହୋଇଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଯେ ଆମେ ଲୋକଙ୍କୁ ସେବା କରିବା, ଲୋକଙ୍କ ନିକଟତର ହେବା ଏବଂ ତାଙ୍କ ଚିନ୍ତାଧାରା ଯେ ମୁଁ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ ଚଳିବ ନାହିଁ, ମୋର ଓଡ଼ିଶାକୁ କେମିତି ଏକ ନମ୍ବର ଭାବରେ ଗଢ଼ି ତୋଳିବାର ଅଛି। ଆପଣମାନେ ଏବେ ଦେଖିପାରୁଥିବେ, ସବୁ ଯୁବ ସମାଜକୁ ନେଇକରି, ସମସ୍ତ ଯୁବକମାନଙ୍କୁ ନେଇକରି ତାଙ୍କର ନୂଆ ଓଡ଼ିଶା, ନବୀନ ଓଡ଼ିଶା ମାଧ୍ୟମରେ ବିଭିନ୍ନ ଖେଳ ପ୍ରତିଯୋଗିତା ଏବଂ କଲେଜ ମାନଙ୍କରେ ବିଭିନ୍ନ ଆପଣଙ୍କ ସ୍ପୋର୍ଟସ, କଲଚର ଏବଂ ସୋସିଆଲ ଆକ୍ଟିଭିଟିସକୁ ନେଇକରି ତାଙ୍କର କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ସବୁବେଳେ ଚେଷ୍ଟିତ, ଯେଉଁ ଦଳରେ ଆମେ ଅଛୁ। ତେଣୁ ଆଜି ତାଙ୍କର ଯେଉଁ ପ୍ରତିଷ୍ଠା ଦିବସ ହେଉଛି, ଏହି ଅବସରରେ ମୁଁ ସମସ୍ତଙ୍କ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ଆମର ବିଜୁ ଜନତାର ଯେଉଁ କାର୍ଯ୍ୟକ୍ରମ ଅଛି, ଆମେ ଲୋକଙ୍କ ନିକଟତର ହେବା ଏବଂ ଆଗାମୀ 2024 ନିର୍ବାଚନରେ କେମିତି ବିପୁଳ ପରିମାଣରେ ଆମର ବିଧାୟକମାନେ ଜିତିକରି ଯିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା, ସେଇ ସଂକଳ୍ପ ଆମେ ଆଜି ନେଇଛୁ ଏବଂ ସେଇ ସତ୍ୟପାଠ ଆଜି କରାଯାଇଛି।
ଆଜି ଆମର ପ୍ରତିଷ୍ଠା ଦିବସରେ ମୁଁ ପ୍ରଥମେ ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସି ବାସୀଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ଆଗାମୀ ଇଲେକ୍ସନ୍ ପାଇଁ ବହୁ ସଂଖ୍ୟାର ଲୋକ ଯୋଗଦାନ କରିଥିଲେ। ଯେହେତୁ ଆମର ହେଉଛି ଚାରିଟା ବ୍ଲକ, ଲାଞ୍ଜିଗଡ଼, ଥୁଆମୂଳ ରାମପୁର, ଜୟପାଟଣା ଆଉ ସଦର ବ୍ଲକ। ବିଭିନ୍ନ ପଞ୍ଚାୟତରୁ ଆମର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆମର ମାନ୍ୟବର ରାଜ୍ୟସଭା ଏମପି ଆସିଥିଲେ, ଏମଏଲଏ ଆସିଥିଲେ, ଏ ଅଞ୍ଚଳର ବରିଷ୍ଠ ନେତାମାନେ ସମସ୍ତେ ଆସି ଏଠି ଡିସ୍କସନ୍ କଲୁ। ଆଗାମୀ ନିର୍ବାଚନ ପାଇଁ ସମସ୍ତେ ଆମେ ପ୍ରସ୍ତୁତ ହେବାର ଲାଗି ଏଠି ସମସ୍ତଙ୍କୁ ନିବେଦନ କରି ଆଜିର ଏହି ସଭାରେ ଉପସ୍ଥାପନ କରିଛୁ।
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଏହି ଦିବସ ଅବସରରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଲାଞ୍ଜିଗଡ଼ କନଷ୍ଟିଟ୍ୟୁଏନ୍ସିର ଯେଉଁ ଆମର ଫାଉଣ୍ଡେସନ୍ ଡେ ଆଜି ପ୍ରୋଗ୍ରାମ, ଆଜି ପବିତ୍ର ମାଟି, ଥୁଆମୂଳ ପବିତ୍ର ମାଟି, ମା ମାଣିକେଶ୍ୱରୀଙ୍କ ମାଟିରେ ଆଜି ଆୟୋଜନ ହେଇଛି। ଆଉ ଆମର ଲାଞ୍ଜିଗଡ଼, ଥୁଆମୂଳ ରାମପୁର, ଜୟପାଟଣା, ଭବାନୀପାଟଣା ବ୍ଲକର 8ଟା ପଞ୍ଚାୟତର ସବୁ ପଞ୍ଚାୟତରୁ ଆମର ଆଜି ପାଖାପାଖି 4-5 ହଜାର ଆମର କର୍ମୀ, ଆମର ନେତୃବୃନ୍ଦ ଆସିଛନ୍ତି। ଆଉ ଆଗାମୀ ଦିନରେ କେମିତି ଆମେ ଏଇ ନିର୍ବାଚନରେ ଆମେ ଏଇ ଲାଞ୍ଜିଗଡ଼ କନଷ୍ଟିଟ୍ୟୁଏନ୍ସି ବହୁ ମାର୍ଜିନରେ ଆମେ ଜିତିବୁ, ଲୋକଙ୍କ ପାଖକୁ ଯାଇକି ଆମେ ସବୁବେଳେ ଲୋକଙ୍କର ତାଙ୍କ ପାଖରେ ରହିଛୁ, ତାଙ୍କର ସୁବିଧା ଅସୁବିଧା, ସୁଖ ଦୁଃଖ, ତାଙ୍କର ଯାହା ଯେତେବେଳେ ଦରକାର ଆମେ ତାଙ୍କ ସହିତ ରହିଛୁ। ତେଣୁ ଲୋକଙ୍କର ସେବା ଏବଂ କଳାହାଣ୍ଡି ଜିଲ୍ଲା ଏଇ ଅଞ୍ଚଳର ବିକାଶ, ଆଦିବାସୀ ଅଞ୍ଚଳର ବିକାଶ ହିଁ ବିଜେଡ଼ିର ମୂଳମନ୍ତ୍ର। ଏଇ ମୂଳମନ୍ତ୍ରକୁ ନେଇକି ଆମେ ଲୋକଙ୍କ ପାଖରେ ସବୁବେଳେ ପହଞ୍ଚୁଛୁ। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଯେ ବିଜେଡ଼ି ଗୋଟେ ପଲିଟିକାଲ ପାର୍ଟି ନୁହେଁ, ଏଇଟା ଗୋଟେ ମାସ୍ ମୁଭମେଣ୍ଟ, ଜନ ଆନ୍ଦୋଳନ। ତେଣୁ ଏଇ ବାର୍ତ୍ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଆଉ ମୁଁ ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି ବିଜେଡ଼ିକୁ ସବୁବେଳେ ଆଶୀର୍ବାଦ କରନ୍ତୁ, ଆମର କଳାହାଣ୍ଡିବାସୀଙ୍କୁ, ଥୁଆମୂଳ ରାମପୁରବାସୀଙ୍କୁ ସବୁବେଳେ ତାଙ୍କର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ଆଗାମୀ ନବବର୍ଷକୁ ମୋ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ।